ହାଏ ଫ୍ରେଣ୍ଡ, ଜୟ ଶ୍ରୀରାମ। ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଖାଦ୍ୟ ଓଡ଼ିଶାକୁ। ଆପଣମାନଙ୍କ ପାଖକୁ ବହୁତ ଦିନ ପରେ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯାହା କି ଅଣ୍ଡା ଆମଲେଟ୍ ତରକାରୀ। ତ ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ। ତ ଯଦି ଭଲ ଲାଗିଲା ଭିଡ଼ିଓଟି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଚାଲନ୍ତି, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା।
ଏ ମୁଁ ନେଇଛି ଅଦା ରସୁଣ ପେଷ୍ଟ, କଟା ଯାଇଥିବା ଟମାଟୋ, 2ଟା କାଟି ରଖିଥିବା ପିଆଜ, ଆଉ ହେଲା ସିଝା ହେଇଥିବା ଆଳୁ। ଏଇଠି ମୁଁ ନେଇଛି 4ଟା ଅଣ୍ଡା। ଅଣ୍ଡାକୁ ଫଟେଇକି ଆମେ ଆମଲେଟ୍ ବନେଇବା। କିଛି ଲୁଣ ଦେବା, କଟା ଯାଇଥିବା ପିଆଜ, କଟା ଯାଇଥିବା ଲଙ୍କା, ଏହାକୁ ଆମେ ମିକ୍ସ କରିନେବା। ଆମେ କିଛି ତେଲ ନେଇଯିବା। ଏବେ ଆମେ ଆମଲେଟ୍ ବନେଇବା। ଏବେ ଆମର ଆମଲେଟ୍ ରେଡ଼ି ହେଇଯାଇଛି। ଆମର ଆମଲେଟ୍ଟା ରେଡ଼ି ହେଇଯାଇଛି। ଏବେ ଆମେ କଡ଼େଇ ବସେଇକି ମସଲା କଷି ନେବା। କଟା ଯାଇଥିବା ପିଆଜ, ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏବେ ଆମର ପିଆଜ ହେଇଯାଇଛି, ମସଲା ପକାଇବା। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମୁଁ ଅଦା ରସୁଣ ପେଷ୍ଟ ପକାଉଛି। ଅଧା ଚାମଚ ହଳଦୀ ଗୁଣ୍ଡ ମୁଁ ନେଲି, ଅଧା ଚାମଚ ଲଙ୍କା ଗୁଣ୍ଡ ନେଲି, ଲଙ୍କା ପାଉଡ଼ର। ଏବେ ଆମେ ମସଲାକୁ 5ରୁ 10 ମିନିଟ୍ ପାଇଁ କଷି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 5ରୁ 10 ମିନିଟ୍ ହେଇସାରିଲାଣି, ଅଲରେଡ଼ି ମସଲା କଷି ହେଇଗଲାଣି। ଏବେ ଆମେ ଟମାଟୋ, କଟା ଯାଇଥିବା ଟମାଟୋକୁ ଆଡ଼୍ କରିବା। କାଟି ରଖିଥିବା ଟମାଟୋକୁ ମୁଁ ଆଡ଼୍ କରିବି। ଗୋଟେ ଟମାଟୋ ମୁଁ କାଟିକି ରଖିଛି। ଟମାଟୋଟା ସିଝିବା ପାଇଁ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା ଏକୁ ସିଝିବା। ଏବେ ଆମର ମସଲାଟା କଷି ହେଇଯାଇଛି, ଟମାଟୋ ବି ତା ଦେହରେ ସିଝିଯାଇଛି। ତ ଆମେ ସିଝେଇକି ରଖିଥିବା ଆଳୁ କଷି ନେବା। ମୁଁ ଏବେ କିଛି ପାଣି ନେଇଯାଉଛି, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ପାଣି ନେଇଗଲି, ଏହାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ଆମର ଫୁଟିଗଲାଣି, 5 ମିନିଟ୍ ଖଣ୍ଡେ ହେଲାଣି, ଫୁଟିଗଲାଣି। ଏବେ ଆମେ ପକାଇବା ଆମଲେଟ୍କୁ ନେଇକି ପକାଇବା। ଆମଲେଟ୍ ମୁଁ ରଖିଥିବା ଆମଲେଟ୍କୁ ଏବେ ମୁଁ ଆଡ଼୍ କରୁଛି। ଏହାକୁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। 3ରୁ 4 ମିନିଟ୍ ଆମେ ସିଝିବା ପାଇଁ ୟାକୁ ଦେବା। ଏବେ ଆମର 3ରୁ 4 ମିନିଟ୍ ହେଇଗଲାଣି। ତ ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେଲି। ଆମର ଖାଇବା ପାଇଁ ଏବେ ପ୍ରସ୍ତୁତ ହେଇଗଲା ଅଣ୍ଡା ଆମଲେଟ୍ ତରକାରୀ।
ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।